ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲାଗୁଡ଼ିକର ଖବର ଜିଲ୍ଲା ରିପୋର୍ଟ ବୁଲେଟିନ୍। ଆରମ୍ଭ କରିବା ରାଜ୍ୟର ସେହି ଦୁଃଖଦ ଖବର। ବରିଷ୍ଠ ସିନେ ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ପରଲୋକ ହୋଇଛି। 72 ବର୍ଷ ବୟସରେ ଜଟଣୀ ସ୍ଥିତ ବାସଭବନରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଘରେ ବସିଥିବା ବେଳେ ସେ ହଠାତ୍ ତଳେ ପଡ଼ିଯାଇଥିଲେ ଆଉ ହୃଦଘାତରେ ତାଙ୍କର ଦେହାନ୍ତ ହୋଇଥିବା ପରିବାର ପକ୍ଷରୁ କୁହାଯାଇଛି। କ୍ୟାମେରାମ୍ୟାନ୍ରୁ କ୍ୟାରିୟର ଆରମ୍ଭ କରିଥିଲେ। ନିର୍ଦ୍ଦେଶକ ଭାବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଉଲ୍କା ଚଳଚ୍ଚିତ୍ର ଥିଲା ତାଙ୍କ ପ୍ରଥମ ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର। ଜନନୀ, ଜଗା ହାତରେ ପଘା, ମମତା ମାଗେ ମୂଲ, ମାଣିକ, ଜୋରଜାର ମୁଲକ ତାର, ଚକା ଆଖି ସବୁ ଦେଖୁଛି, ପୁଅ ମୋର କଳା ଠାକୁର, ଆସୁଛି ମୋ କାଳିଆ ସୁନା, ଦୈବ ଦଉଡ଼ି, ହିସାବ କରିବ କାଳିଆ, ପଥର ଖସୁଛି ବଡ଼ ଦେଉଳୁ, ସାଗର ଗଙ୍ଗା, ସିଂହ ବାହିନୀ, ରୂପା ଗାଁର ସୁନା କନିଆ, ହରିଭାଇ ହାରେନା, ସତ ମିଛ, ଜୀବନ ମୃତ୍ୟୁ ଭଳି 23ଟି ସିନେମାରେ ସିନେମାଟୋଗ୍ରାଫି ଦେଇଥିବା ବେଳେ 12ଟିରେ ନିର୍ଦ୍ଦେଶନା ଦେଇଛନ୍ତି ରାଜୁ ମିଶ୍ର। ଏଥିସହ 13ଟି ସିନେମାର କାହାଣୀ ବି ଲେଖିଛନ୍ତି। 2ଟି ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଏବଂ 3ଟି ସିନେମାରେ ଶୋ କମ୍ପୋଜର ରହିଛନ୍ତି ରାଜୁ ମିଶ୍ର। ତାଙ୍କର ଶେଷ ଚଳଚ୍ଚିତ୍ର ଥିଲା କୋଟିଏରେ ଗୋଟିଏ ମନ। 2012ରେ ତାଙ୍କୁ ଜୟଦେବ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 44ତମ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ଜୁରି ସଦସ୍ୟ ଥିଲେ ରାଜୁ ମିଶ୍ର। ଆସାମ ଭାଷାରେ 10ରୁ ଅଧିକ ଚଳଚ୍ଚିତ୍ରର ସେ ନିର୍ଦ୍ଦେଶନା ବି ଦେଇଛନ୍ତି। 6ଟି ଫିଲ୍ମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ହାସଲ କରିଛି। ତାଙ୍କ ବିୟୋଗରେ ପୁରା ସିନେ ଜଗତରେ ଶୋକର ଛାୟା। ଅନ୍ତିମ ଦର୍ଶନ ପାଇଁ ଜଟଣୀ ଶ୍ରୀରାମନଗର ବାସଭବନରେ ତାଙ୍କ ପ୍ରଶଂସକମାନେ ପହଞ୍ଚିଛନ୍ତି।
ସକାଳେ ତାଙ୍କ ଦେହ ପୁରା ଭଲ ଥିଲା। ସକାଳେ ମୋତେ କହିଲେ, ମୁଁ ସେଟା ତୁ ଅପେକ୍ଷା କର, ଆସିବେ ତୋର ମୋର ଯିବା, ଆସ ଷ୍ଟେଟ୍ ବ୍ୟାଙ୍କ। ସକାଳେ ଗାଧେଇ ନ ଗାଧେଇ କହିଥିଲେ, ତମେ ଆସ, ମୁଁ ଗାଧେଇ ଗାଧେଇକି ଆସିଲି। ସେ ଆସିକି ଗେଟ୍ ପାଖରେ ଠିଆ ହେଇଥିଲେ। ଦେଖିଲି ସାଢ଼େ ପିନ୍ଧିକି ଆସିଲା ଯିବି ବୋଲି। ତା ଭିତରେ ସେ ଡ୍ରାଇଭର ସାଙ୍ଗରେ କ'ଣ ପାଟି ଆସିଲା ଭିତରେ ନିଜେ ଡ୍ରାଇଭର କହିଲେ, ତୁ ଆଜିଠୁ ଚାକିରି, ମୁଁ ଗାଡ଼ି ନେଇକି ଯାଉଛି। ଗାଡ଼ି ଡ୍ରାଇଭର ପଳେଇ ଆସିଲି। ଆସିଲା ପରେ ସୋଫା ଉପରେ ବସିଗଲେ, କହିଲେ ମୋତେ ହାର୍ଟ ଆଟାକ୍ ଅଛି।
ରାଜୁ ମୋର କ'ଣ ଥିଲା କ'ଣ ନଥିଲା ଆପଣ ଜାଣିନାହାନ୍ତି। ସେ ସିନେମାରେ ଥିଲା, ମୁଁ ଅନ୍ୟ ଚାକିରି କରୁଥିଲି। ତେଣୁ ପିଲାଦିନରୁ ଆମର ଏତେ ବନ୍ଧୁତା ଥିଲା ଯେ ତାର ଚଳଚ୍ଚିତ୍ର ଜଗତରେ ଯେକୌଣସି ଘଟଣା ସେ ମୋ ଆଗରେ ଲୁଚେଇ ରଖେନି। ତେଣୁ ମୁଁ ସେ ସବୁ କହିଛି ଏବଂ ବର୍ତ୍ତମାନ ତାର ଗର୍ଜନ ବନ୍ଦ ହେଇଯାଇଛି। ସେଇଟା ମୋତେ ଏତେ ଦୁଃଖ ଦେଉଛି ମୁଁ କହିପାରୁନି, କାରଣ ସେ କୌଣସି ମୁହୂର୍ତ୍ତରେ ନିଜେ ଚୁପ୍ ରହେ ନାହିଁ, କୌଣସି ଇମ୍ପରଫେକ୍ଟ ଜିନିଷ ସେ କରେ ନାହିଁ କିମ୍ବା ତାକୁ ପ୍ରଶ୍ରୟ ଦିଏ ନାହିଁ।
ତାଙ୍କର ପ୍ରଥମ ଚଳଚ୍ଚିତ୍ର ହେଲା ଉଲ୍କା। ସେଥିରେ ମୁଁ ନାୟକ ଭାବରେ ଅଂଶଗ୍ରହଣ କରିଥିଲି ଏବଂ ମୋ ସହିତ ସେ ଥିଲେ ମାୟାନଗରୀର କ୍ୟାମେରାମ୍ୟାନ୍, ଉତ୍କୃଷ୍ଟ କ୍ୟାମେରା ୱାର୍କ ହେଇଥିଲା, ଯେଉଁଟାକି ରୌପ୍ୟ ପଦକ ପାଇଥିଲା ଭାରତ ସରକାରଙ୍କ।
ଆକ୍ଟିଭ ନାହିଁ ବୋଲି ଆଜି ଇଣ୍ଡଷ୍ଟ୍ରି ପାଣ୍ଡେମିକ୍ ସିଚୁଏସନରେ ଲୋକ ହୁଏତ ଏତେଟା ଉପଲବ୍ଧି କରିପାରିବେନି, ନହେଲେ ରାଜୁ ମିଶ୍ର ସେ ଗୋଟେ ଅନୁଷ୍ଠାନ, ଗୋଟେ ଇରା। ରାଜୁ ମିଶ୍ର ଏବଂ ଅମିୟ ପଟ୍ଟନାୟକଙ୍କର ଗୋଟେ କମ୍ବିନେସନ୍ ଗୋଟେ ସମୟରେ ଗୋଟେ ନୂଆ ଟ୍ୱିଷ୍ଟ ଦେଇଥିଲା ଓଡ଼ିଆ ସିନେମା ଜଗତକୁ।
କୋଭିଡ କଟକଣା ଭିତରେ ହେବ ମତଦାନ। ଭୋଟରଙ୍କ ସୁବିଧା ପାଇଁ ଏଥର ବୁଥ ସଂଖ୍ୟାରେ ବୃଦ୍ଧି କରାଯାଇଛି। ଗୋଟିଏ ବୁଥରେ ସର୍ବାଧିକ 1000 ଭୋଟର ଭୋଟ ଦେବେ। ଏନେଇ ସୂଚନା ଦେଇଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ତିର୍ତ୍ତୋଲରେ ବୁଥ ସଂଖ୍ୟା 265ରୁ 372କୁ ବୃଦ୍ଧି କରାଯାଇଛି। ସେହିପରି ବାଲେଶ୍ୱରରେ 198ରୁ 346କୁ ବୃଦ୍ଧି ପାଇଛି ବୁଥ ସଂଖ୍ୟା। ମତଦାନ ବେଳେ ଭୋଟରଙ୍କୁ ମିଳିବ ହ୍ୟାଣ୍ଡ ଗ୍ଲୋଭ୍ସ। ଡାହାଣ ହାତରେ ଗ୍ଲୋଭ୍ସ ପିନ୍ଧି ଭୋଟ ଦେବେ ଭୋଟର। ମତଦାନ କେନ୍ଦ୍ରଗୁଡ଼ିକର ସାନିଟାଇଜେସନ କରାଯାଇଛି। ମତଦାନ ପୂର୍ବରୁ ସବୁ ଭୋଟରଙ୍କ ସ୍କ୍ରିନିଂ କରାଯିବ। ସବୁ ପୋଲିଂ ଅଧିକାରୀ କୋଭିଡ କିଟ୍ ପିନ୍ଧିବେ ବୋଲି ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି। ଲୋକଙ୍କ ହାତ ଧୋଇବା ଓ ସାନିଟାଇଜେସନ ପାଇଁ ରହିବେ ଆଶାକର୍ମୀ। ବାଲେଶ୍ୱରରେ 46ଟି, ତିର୍ତ୍ତୋଲରେ 155 ବୁଥ ସମ୍ବେଦନଶୀଳ ଚିହ୍ନଟ ହୋଇଛି। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ସବୁ ସ୍ଥାନରେ ସିସିଟିଭି, ଭିଡିଓଗ୍ରାଫି, ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 250 ପୋଲିସ ଅଧିକାରୀ, 90 ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି। ଭୋଟରଙ୍କ ପାଇଁ ଭୋଟର ସ୍ଲିପ୍ ସହ ଯେକୌଣସି ଗୋଟିଏ ପରିଚୟ ପତ୍ର ନେବା ବାଧ୍ୟତାମୂଳକ କରାଯାଇଛି।
ଇଲେକ୍ସନ କମିଶନ ତରଫରୁ କୋଭିଡ ପିରିୟଡ଼ରେ କୋଭିଡ ସେଫ୍ ଇଲେକ୍ସନ ଆୟୋଜିତ କରିବା ପାଇଁ ବିସ୍ତୃତ ପଦକ୍ଷେପ ନିଆଯାଇଛି, ପ୍ରସ୍ତୁତି କରାଯାଇଛି। ଏ ବିଷୟରେ ପ୍ରଥମେ ଯେତେ ପୋଲିଂ ପର୍ସନାଲ ଭୋଟିଂରେ ଏନଗେଜ ହେଇଛନ୍ତି ସମସ୍ତଙ୍କ ସ୍କ୍ରିନିଂ କରାଯାଇଛି। କେବଳ ଯେ ହେଲ୍ଦି ଭୋଟର ମାନେ, ପୋଲିଂ ପର୍ସନାଲ ମାନେ ଅଛନ୍ତି, ସେମାନଙ୍କୁ ହିଁ ଡ୍ୟୁଟିରେ ଲଗାଯାଇଛି। ତା ବାହାରେ ଯୋଉ ପୋଲିଂ ବୁଥ ସଂଖ୍ୟା ମଧ୍ୟ ବଢ଼ାଯାଇଛି। ପୋଲିଂ ଗୋଟେ ବୁଥରେ ମ୍ୟାକ୍ସିମମ୍ ଭୋଟରଙ୍କ ସଂଖ୍ୟା ଯେ 1500 ଥିଲା, ତାକୁ ରିଡ୍ୟୁସ କରିକେ 1000 କରିଦିଆଯାଇଛି, ସୋ that ବୁଥରେ ବେଶୀ ଭିଡ଼ ହେବ ନାହିଁ। ସେଥି ଯୋଗୁଁ ନମ୍ବର ଅଫ ବୁଥ ବି ମଧ୍ୟ ବଢ଼ାଯାଇଛି। ଯେମିତି ତିର୍ତ୍ତୋଲରେ ନମ୍ବର ଅଫ ବୁଥ 265 ଥିଲା, ଏବେ 373 ଏବଂ ବାଲେଶ୍ୱରରେ 198 ଥିଲା, ସେଠି 346 କରାଯାଇଛି। 2 ଜଣ ଆଡିସନାଲ ମ୍ୟାନ୍ ପାୱାର ଡିପ୍ଲୟ କରାଯାଇଛି। ଜଣେ ଆଶା ୱାର୍କର, ଯିଏକି ଯେତେ ଭୋଟର ଆସିବେ ସମସ୍ତଙ୍କ ଟେମ୍ପରେଚର ସ୍କାନିଂ କରିବେ, ତାପରେ ତାଙ୍କ ହାତ ଧୋଇବାରୁ ଆରମ୍ଭ କରିକି ସାନିଟାଇଜ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଗୋଟେ ଗୋଟେ ଗ୍ଲୋଭ୍ସ ମଧ୍ୟ ସବୁ ଭୋଟରମାନଙ୍କୁ ଦିଆଯିବ। ବୁଥ ବାହାରେ ଯେମିତି ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ସମସ୍ତେ ଛିଡ଼ା ହେଇପାରିବେ, ତା ପାଇଁ ଜଣେ ଭଲେଣ୍ଟିୟର ମଧ୍ୟ ନିୟୋଜିତ କରାଯାଇଛି। ଯଦି ସ୍କାନିଂ କଲାବେଳେ, ଭୋଟରକୁ ସ୍କାନିଂ କଲାବେଳେ ଦେଖାଗଲା କି ଜଣେ ଲୋକଙ୍କ ଟେମ୍ପରେଚର ବେଶୀ କି ଅନ୍ୟ ସିମ୍ପଟମ୍ ଅଛି, ତାହେଲେ ତାଙ୍କୁ ଗୋଟେ ଟୋକନ ଦିଆଯିବ, ତାଙ୍କୁ ସେଗ୍ରିଗେଟ୍ ଅଲଗା କରିଦିଆଯିବ। ତାଙ୍କୁ ଲାଷ୍ଟ ଆୱାରରେ ଭୋଟ ଦେବା ପାଇଁ ତାଙ୍କୁ ସୁବିଧା ଦିଆଯାଇଛି। ବାଲେଶ୍ୱରରେ 86 କ୍ରିଟିକାଲ ପୋଲିଂ ଷ୍ଟେସନ ଅଛି, ଯୋଉଠି ବିଭିନ୍ନ କାରଣରୁ ପାଷ୍ଟରେ କି ପ୍ରେଜେଣ୍ଟ ଟାଇମରେ ବେଶୀ ସେଠି ଟେନସନ ହେବାର ସମ୍ଭାବନା ରହୁଛି। ସେମିତି ତିର୍ତ୍ତୋଲରେ 155ଟା ଏମିତି କ୍ରିଟିକାଲ ବୁଥ ଆଇଡେଣ୍ଟିଫାଏ କରାହେଇଛି। ଏସବୁ ପୋଲିଂ ଷ୍ଟେସନକୁ କଭର କରିବା ପାଇଁ ସେଣ୍ଟ୍ରାଲ ଆର୍ମ ପୁଲିସ ଫୋର୍ସ ଆଉ ତା ସାଙ୍ଗରେ ୱେବକାଷ୍ଟିଂ, ମାଇକ୍ରୋ ଅବଜର୍ଭର, ଭିଡିଓଗ୍ରାଫି ଆଉ ସିସିଟିଭି କଭରେଜ ବ୍ୟବସ୍ଥା ଅଛି। ସିସିଟିଭି କଭରେଜ, ଭିଡିଓଗ୍ରାଫି, ଯଦି କୋଉଠି କିଛି ଅସୁବିଧା ହେଲେ ତ ଆମେ ପରେ ତା ରେକର୍ଡିଂ ମଧ୍ୟ ଦେଖିପାରିବୁ। 90 platoon police force with 250 officers ଆଉ 6 company central arm police force deploy କରାଯାଇଛି। ବିକଲାଙ୍ଗ ଭୋଟର ପାଇଁ, ପର୍ସନ ୱିଥ୍ ଡିସେବିଲିଟି ଯେ ଭୋଟର ଅଛନ୍ତି, ସେମାନଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି। ସବୁ ବୁଥରେ ଜଣେ ଭଲେଣ୍ଟିୟର ଆଉ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯାଇଛି। ତା ସାଙ୍ଗରେ ତାଙ୍କୁ ଘରୁ ଆଣିବା ପାଇଁ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ମଧ୍ୟ କରାଯାଇଛି, ବାହନ ପାସ୍ ଦିଆଯାଇଛି। କାଲି ଭୋଟ ପାଇଁ ଯେ କନଷ୍ଟିଚୁଏନ୍ସିରେ ଯେତେ ସରକାରୀ ଅଫିସ କିମ୍ବା ଅନ୍ୟ ପ୍ରାଇଭେଟ ପ୍ରତିଷ୍ଠାନ ଗୁଡ଼ାକ ଅଛି, ସବୁରେ ଗୋଟେ ଦିନ ଛୁଟି ଡିକ୍ଲେୟାର କରାଯାଇଛି। ଯେମାନେ ଭୋଟର ଅଛନ୍ତି ଆଉ ସେ କନଷ୍ଟିଚୁଏନ୍ସି ଭିତରେ ରହୁଛନ୍ତି, ସେମାନେ ଯାଇକି ଭୋଟ ଦେଇପାରିବେ। କିନ୍ତୁ ଯେମାନେ କନଷ୍ଟିଚୁଏନ୍ସି ବାହାରେ ରହୁଛନ୍ତି କିନ୍ତୁ ସେ ଦୁଇଟା କନଷ୍ଟିଚୁଏନ୍ସିର ଭୋଟର ଅଛନ୍ତି, କୋଉଠି ଚାକିରି କରୁଛନ୍ତି, ତାଙ୍କ ପାଇଁ 2 ଦିନର ଛୁଟିର ବ୍ୟବସ୍ଥା କରାଯାଇଛି। ସେ ସ୍ପେଶାଲ କ୍ୟାଜୁଆଲ ଲିଭ୍ ସେ ଯୋଉଠି କାମ କରୁଛନ୍ତି ସେଠି ଆପ୍ଲାଏ କରିକି ସ୍ପେଶାଲ କ୍ୟାଜୁଆଲ ଲିଭ୍ ନେଇପାରିବେ।
ବାଲେଶ୍ୱର ସଦର ଆସନରେ ଉପନିର୍ବାଚନ ପାଇଁ କାଲି ଭୋଟ ଗ୍ରହଣ ହେବ। ଏଥର ଉପନିର୍ବାଚନ ପାଇଁ 346ଟି ବୁଥ୍ ହୋଇଛି। ଭୋଟ ପରିଚାଳନା ପାଇଁ ପୋଲିଂ କର୍ମଚାରୀ ବୁଥରେ ପହଞ୍ଚୁଛନ୍ତି। ମିଶନ ପଡ଼ିଆରେ ପୋଲିଂ ପାର୍ଟିକୁ ଦିଆଯାଇଥିଲା ସରଞ୍ଜାମ। ପୋଲିଂ ଅଫିସରମାନେ ନାମ ପଞ୍ଜୀକରଣ କରିବା ସହ ଇଭିଏମ୍ ସହ ଅନ୍ୟାନ୍ୟ ଉପକରଣ ଧରି ବୁଥ୍ ଅଭିମୁଖେ ବାହାରିଛନ୍ତି। ପ୍ରତି 20ଟି ଟିମ୍ ପାଇଁ ଗୋଟିଏ ଲେଖାଏଁ କାଉଣ୍ଟର କରାଯାଇଛି। ପ୍ରତି ପୋଲିଂ ପାର୍ଟି ପାଇଁ ସାନିଟାଇଜର, ମାସ୍କ ଏବଂ ଗ୍ଲୋଭ୍ସର ବ୍ୟବସ୍ଥା କରାଯାଇଛି। ଏପଟେ ତିର୍ତ୍ତୋଲ ଆସନ ପାଇଁ ବି କାଲି ହେବ ଭୋଟ ଗ୍ରହଣ। ଉପନିର୍ବାଚନ ପାଇଁ କରାଯାଇଛି ମୋଟ 373ଟି ବୁଥ୍। ସେଥିମଧ୍ୟରୁ 155ଟି ଉତ୍ତେଜନା ପ୍ରବଣ ଭାବେ ଚିହ୍ନଟ କରାଯାଇଛି। 373 ବୁଥ୍ ପାଇଁ ମୋଟ 1940 ଜଣ ପୋଲିଂ କର୍ମଚାରୀ ନିୟୋଜିତ ହୋଇଛନ୍ତି। ମାସ୍କ, ସାନିଟାଇଜର ସହ ଭୋଟିଂ ବେଳେ ଯେଭଳି ସାମାଜିକ ଦୂରତା ବଜାୟ ରହିବ ତା ଉପରେ ଗୁରୁତ୍ୱ ଦିଆଯାଇଛି। ଏଥିସହ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ତିର୍ତ୍ତୋଲ ଉପନିର୍ବାଚନ ପାଇଁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ସକାଳ 7ଟାରୁ ମତଦାନ ଆରମ୍ଭ ହେବ। ତ ଆମେ ଅଛୁ ରଘୁନାଥପୁର ବ୍ଲକର ତରିକୋନ ହାଇସ୍କୁଲ, ଯୋଉଠିକି 5ଟି ବୁଥ ହେଇଛି। ବର୍ତ୍ତମାନ ବୁଥ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ। ଯେଉଁଭଳି ଭାବେ ସାମାଜିକ ଦୂରତା ରକ୍ଷା କରାଯିବ, କରୋନା କଟକଣାକୁ ଦୃଷ୍ଟିରେ ରଖିକରି କିଭଳି ଭାବେ ଭୋଟରମାନେ ଆସିବେ ଏବଂ ଠିଆ ହେବେ ଏବଂ ଧାଡ଼ିରେ ରହିବେ, ସେଥିପାଇଁ ବର୍ତ୍ତମାନ ଏଠି ଯେଉଁ ସ୍ୱେଚ୍ଛାସେବୀ ଅଛନ୍ତି, ଅଙ୍ଗନବାଡ଼ି କର୍ମୀ ଅଛନ୍ତି, ସେମାନେ ଏଠି ବର୍ତ୍ତମାନ ସେଭଳି ଗୋଲ ବୃତ୍ତ କରିଛନ୍ତି ଏବଂ କେମିତି ସେମାନେ ଆସିବେ, ସଚେତନ ହେବେ ଏବଂ ମତଦାନ କରିବେ, ସେଟାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆମ ସହିତ ଅଛନ୍ତି ସିଧାସଳଖ ବୁଥର ଜଣେ ବିଜେଡି ଅଫିସର ଅଛନ୍ତି, କ'ଣ କହିବେ?
ଲୋକମାନେ ଭୋଟ ଦେବାକୁ ଆସିଲା ବେଳେ ଆଗ ସାନିଟାଇଜର କରିବେ, ଗ୍ଲୋଭ୍ସ ପିନ୍ଧିବେ, ମାସ୍କ ପିନ୍ଧିବେ, ତାପରେ ବୁଥ ମଧ୍ୟକୁ ପଶିବେ ଭୋଟ ଦେବା ପାଇଁ, ମତଦାନ ଦେବା ପାଇଁ।
ବର୍ତ୍ତମାନ ବୁଥରେ ଆପଣ କେତେ ଭୋଟର ରହିଛନ୍ତି ବର୍ତ୍ତମାନ?
867।
ହଜାରରୁ କମ ହେଇଛି।
ଆମେ ପ୍ରଥମେ ନିଜେ ସୁରକ୍ଷା, ନିଜକୁ ସୁରକ୍ଷିତ ରଖିବା ପାଇଁ ପ୍ରଥମେ ସାନିଟାରୀ କରିବୁ, ଗ୍ଲୋଭ୍ସ ପିନ୍ଧିବୁ, ମାସ୍କ ପିନ୍ଧିବୁ। ତାପରେ ଲାଇନରେ ଲୋକ 2 ମିଟର ଦୂରତାରେ ଲୋକଙ୍କୁ ରହିବା ପାଇଁ କହିବୁ ଲାଇନରେ, ତାଙ୍କୁ ସାନିଟାରୀ କରିବା ପାଇଁ କି କହିବୁ। ତାପରେ ଗ୍ଲୋଭ୍ସ ଦେବୁ ପିନ୍ଧିବା ପାଇଁ, ଗ୍ଲୋଭ୍ସ ପିନ୍ଧିବେ, ତାପରେ ମାସ୍କ। ଆଜ୍ଞା।
ଭୋଟରମାନଙ୍କୁ ଆଗ ସାନିଟାରୀ କରିକି ଗ୍ଲୋଭ୍ସ ଦେବୁ। ଗ୍ଲୋଭ୍ସ ପରେ ଟେମ୍ପରେଚର ମାପିବୁ। 2 ମିଟର ଦୂରତାରେ ଗୋଟେ 4 ଆଙ୍ଗୁଳି ଛାଡ଼ିକି ଟେମ୍ପରେଚର ମପା ହେବ। ଟେମ୍ପରେଚରରୁ ଆମକୁ ଯାହା
ଜଣାପଡ଼ିଲା ପରେ
ଜଣାପଡ଼ିଲା, ତାଙ୍କୁ 10-15 ମିନିଟ୍ ବସେଇବୁ, ଫେର ଟେମ୍ପରେଚର ମାପିବୁ।
ଭିତରକୁ ଛାଡ଼ିବେ।
ଯଦି ଅଧିକା ହେଲା ଘରକୁ ପଠେଇବୁ।
ଆମକୁ ଦାୟିତ୍ୱ ଦିଆଯାଇଛି କି ଭୋଟ ଦିନ ଆସିବେ, ଆଉ ସେ ଭୋଟର ଲିଷ୍ଟ ଆମକୁ ଦିଆଯାଇଛି। ଯେଉଁମାନେ ଆସିବେ ତାଙ୍କର ଚିରକୁଟ ଦେଖିବୁ, ତାଙ୍କର ଆଧାର କାର୍ଡ଼ ଦେଖିବୁ, ତାଙ୍କୁ ଚିହ୍ନଟ କରିବୁ, ତାଙ୍କୁ ବୁଥ ଭିତରକୁ ଛାଡ଼ିବୁ।
ପ୍ରଥମେ ଆମେ ଦେଖିବୁ ମାସ୍କ ପିନ୍ଧୁଛନ୍ତି ନା ନାହିଁ, ମାସ୍କ ପିନ୍ଧିବେ। ତାପରେ ସାନିଟାଇଜର କରିବେ ହାତ, ସ୍କାନିଂ କରିବେ, ଯେଉଁ ଟେମ୍ପରେଚର ଦେଖିବେ ଠିକ୍ ଅଛି କି ନାହିଁ, ଟେମ୍ପରେଚର ଦେଖିବେ। ଯଦି ଟେମ୍ପରେଚର ଅଧିକା ହେଇଥିବ ତ ସେମାନଙ୍କୁ ୟେଲୋ ଟୋକନ ଦିଆହେଇଛି, ବସା ହେବ। ତ ପରେ ସେମାନେ ଆସିକି ଭୋଟ ଦେଇପାରିବେ।
ସମସ୍ତ ପୋଲିଂ ପାର୍ଟିଙ୍କୁ ମଧ୍ୟ ସେଇଭଳି ଭାବେ ଯାହା ଇନଷ୍ଟ୍ରକ୍ସନ ରହିଛି ଏବଂ କୋଭିଡ ସୁରକ୍ଷା ପାଇଁ ସମସ୍ତ ଉପକରଣ ତାଙ୍କୁ ଦିଆଯାଇଛି ଏବଂ ତାଙ୍କ ସହିତ ଯେଉଁ ଆଶା କର୍ମୀ ହୁଅନ୍ତୁ କିମ୍ବା ସ୍ୱାସ୍ଥ୍ୟକର୍ମୀ ହୁଅନ୍ତୁ, ଅଙ୍ଗନବାଡ଼ି, ଏମାନେ ସମସ୍ତେ ମଧ୍ୟ ପ୍ରସ୍ତୁତ, ସ୍ୱେଚ୍ଛାସେବୀ ବନ୍ଧୁମାନେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି। ନିଶ୍ଚିତ ଭାବେ ଏ ଚଳିତ ଉପନିର୍ବାଚନକୁ କୋଭିଡ ସେଫ୍ ଏବଂ ଶାନ୍ତି ଶୃଙ୍ଖଳା ସହିତ ସମ୍ପୂର୍ଣ୍ଣ କରିବା ପାଇଁ ସମସ୍ତେ ପ୍ରସ୍ତୁତ। ତିର୍ତ୍ତୋଲ ଉପନିର୍ବାଚନ ମଣ୍ଡଳ ତରିକୁନ ହାଇସ୍କୁଲ, ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏପଟେ ଆସନ୍ତାକାଲି ବିହାରରେ ଦ୍ୱିତୀୟ ପର୍ଯ୍ୟାୟ ମତଦାନ। 17ଟି ଜିଲ୍ଲାର 94 ଆସନରେ ହେବ ଭୋଟ ଗ୍ରହଣ। 94ଟି ଆସନ ପାଇଁ ଦୌଡ଼ରେ ଅଛନ୍ତି 1463 ଜଣ ପ୍ରାର୍ଥୀ। ଏମାନଙ୍କ ଭିତରୁ 146 ଜଣ ମହିଳା। 56ଟି ଆସନରେ ଆରଜେଡି, 46 ଆସନରେ ବିଜେପି, 43 ଆସନରେ ଜେଡିୟୁ ଏବଂ 26 ଆସନରେ ଏଲଜେପି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେହିପରି 24ଟି ଆସନରେ କଂଗ୍ରେସ ଓ 14 ଆସନରେ ବାମ ଦଳ ଲଢୁଥିବା ବେଳେ 5ଟି ଆସନରେ ଅଛନ୍ତି ଏନଡିଏ ସହଯୋଗୀ ବିକାଶଶୀଳ ଇନସାନ ପାର୍ଟି ପ୍ରାର୍ଥୀ। କଡ଼ା ସୁରକ୍ଷା ଏବଂ କୋଭିଡ କଟକଣା ଭିତରେ ସମସ୍ତ ବୁଥରେ ମତଦାନ ଗ୍ରହଣ କରାଯିବ। ସେପଟେ ମଧ୍ୟପ୍ରଦେଶରେ 28ଟି ବିଧାନସଭା ଆସନରେ ହେବ ଉପନିର୍ବାଚନ।
मुख्यमंत्री बोलते हैं कि भैया हमारा जीरो टॉलरेंस है।
ଆଜିଠୁ ଖୋଲିଲା ଭୁବନେଶ୍ୱର ସମସ୍ତ ଆହାର କେନ୍ଦ୍ର। ପୂର୍ବରୁ ବିଭିନ୍ନ ହସ୍ପିଟାଲ ନିକଟରେ ହୋଇଥିବା 5ଟି ଖୋଲାଯାଇଥିଲା କେନ୍ଦ୍ର। ଆଜିଠୁ ବାକି 7ଟି ଆହାର କେନ୍ଦ୍ର ଖୋଲାଯାଇଛି। ତେବେ ସମ୍ପୂର୍ଣ୍ଣ କୋଭିଡ ଗାଇଡଲାଇନ ମାନି କେନ୍ଦ୍ର ଖୋଲାଯାଇଛି। ପ୍ରଥମ ଥର ପାଇଁ ଖାଦ୍ୟ ବାଣ୍ଟିବା ପାଇଁ ଏସ୍ଏଚ୍ଜି ମାନଙ୍କୁ ନିୟୋଜିତ କରାଯାଇଛି।
ଆଜିଠୁ ସହରର ସମସ୍ତ ଆହାର କେନ୍ଦ୍ର ଖୋଲାଯାଇଛି। ପୂର୍ବରୁ ଯଦି ଦେଖିବା, ବିଭିନ୍ନ ହସ୍ପିଟାଲରେ ଥିବା 5ଟି ଆହାର କେନ୍ଦ୍ରକୁ ଖୋଲାଯାଇଥିଲା, କିନ୍ତୁ ଆଜିଠାରୁ ସମସ୍ତ ବା 12ଟି ଯାକ ଆହାର କେନ୍ଦ୍ରକୁ ଖୋଲାଯାଇଛି। କୋଭିଡ ପାଇଁ, କୋଭିଡ କଟକଣା ପାଇଁ ଆହାର କେନ୍ଦ୍ରଗୁଡ଼ିକ ବନ୍ଦ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ବା ଆଜିଠାରୁ ଆହାର କେନ୍ଦ୍ରଗୁଡ଼ିକୁ ଖୋଲାଯାଇଛି। ସାମାଜିକ ଦୂରତ୍ୱ ବଜାୟ ରଖିବା, ମାସ୍କ ବ୍ୟବହାର କରିବା, ଯେଉଁ ଗାଇଡଲାଇନ ରହିଛି ସେ ଗାଇଡଲାଇନକୁ ସମ୍ପୂର୍ଣ୍ଣ ଫଲୋ କରାଯାଉଛି। କ'ଣ କହିବେ, କେମିତି କ'ଣ ମାନେ ଆହାର କେନ୍ଦ୍ର ତ ଆଜିଠୁ ଖୋଲିଲା, ତ କେମିତି ଦେଖୁଛନ୍ତି ଭିତର ପରିବେଶ କେମିତି ରହିଛି? ଆପଣ ବି ଆସିଥିଲେ ଖାଇବା ପାଇଁ, କ'ଣ କେମିତି ରହିଛି?
ନାଇଁ ଆଜ୍ଞା, ଭଲ ପରିଷ୍କାର ପରିଚ୍ଛନ୍ନ ଅଛି। ଯାହା ହଉ ଆହାର କେନ୍ଦ୍ର ଖୋଲିବା ମନଙ୍କ ଲୋକମାନଙ୍କ ଭିତରେ ଗୋଟେ ଉତ୍ସାହ। ଯାହା ହଉ ଦୂର ଦୂରାନ୍ତରୁ ଲୋକ ଆସୁଥିଲେ, ଯାହା ହଉ କିଛି ହୋଟେଲ ବି ଖୋଲିନି, ଯାହା ହଉ ଲୋକମାନେ ଟିକେ ଉପକୃତ ହେଉଛନ୍ତି। ଯାହା ହଉ ଭଲ ଖାଦ୍ୟ, ଭଲ ନିଟ୍ ଆଣ୍ଡ କ୍ଲିନ୍, ଆଉ ଡିଷ୍ଟାନ୍ସ ମେଣ୍ଟେନ୍ ବି ହେଉଛି। ଆଉ ଏସବୁ ଜିନିଷ ପାଇଁ ଟିକେ ସରକାର ଆଗୁଆ ଟିକେ ପଦକ୍ଷେପ ନେଇଥିଲେ ଭଲ ହେଇଥାନ୍ତା। ଯାହା ହଉ ବିଳମ୍ବରେ ନେଲେ, ବିଳମ୍ବ ନେବା ଅପେକ୍ଷା ଲୋକଙ୍କ ଟିକେ ଉପକୃତ ବି ପାଉଛନ୍ତି।
ଆଜି ଯେହେତୁ ପ୍ରଥମ ଦିନ ରହିଛି, ତ ସେଥିପାଇଁ 50% ଲୋକଙ୍କୁ ନେଇକି ବା 50% ଲୋକଙ୍କ ହିସାବରେ ଏଇ ଆହାର କେନ୍ଦ୍ରକୁ ଖୋଲାଯାଇଛି। ଆଉ ଲୋକଙ୍କ ଚାହିଦାକୁ ଦେଖିକି ଧୀରେ ଧୀରେ ଏହାକୁ ସ୍ୱାଭାବିକ କରାଯିବ ବୋଲି ଯାହା ବିଏମସି ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ପ୍ରଥମ ଥର ପାଇଁ ଆହାର କେନ୍ଦ୍ରରେ ଏସ୍ଏଚ୍ଜି ମାନଙ୍କୁ ନିୟୋଜିତ କରାଯାଇଛି। ଏସ୍ଏଚ୍ଜି ମହିଳାମାନେ ଯେଉଁ ଖାଦ୍ୟ ସର୍ଭ କରାଯିବ, ଯେଉଁ ଲୋକମାନଙ୍କୁ ଖାଦ୍ୟ ବାଢ଼ିକି ଦିଆଯିବ, ତ ସେଥିରେ ଏସ୍ଏଚ୍ଜି ମାନଙ୍କୁ ନିୟୋଜିତ କରାଯାଇଛି। ତ କ'ଣ କହିବେ, କେମିତି ଲାଗୁଛି ଯେତେବେଳେ ପ୍ରଥମ ଥର ପାଇଁ ଆପଣମାନଙ୍କୁ ଏଥିରେ ନିୟୋଜିତ କରାଯାଇଛି?
ଭଲ ଲାଗୁଛି। ଆମକୁ ଲୋକଙ୍କ ସେବା କରୁଛୁ, କାମ ଏଇ ବଡ଼ା ବଡ଼ି କାମ, ପ୍ଲେଟ୍ ଧୁଆ ଧୁଇ ସବୁ କାମ କରୁଛୁ। ଆଜି ଫାଷ୍ଟ ଆସିଛୁ, ସବୁ କାମ କରୁଛୁ।
କେତେଟାରୁ ଆସିଛନ୍ତି? କେତେଟାରୁ ଆସିକି କାମ ଷ୍ଟାର୍ଟ କଲେ?
ଆମେ 9ଟାରେ ଆସିଲୁ, 9ଟାରେ ଆସିକି ଷ୍ଟାର୍ଟ କଲୁ କାମ।
ଯେଉଁମାନେ ଏଠି ଖାଇବା ସର୍ଭ କରିବା ପାଇଁ ଆସୁଛନ୍ତି, ସେମାନେ ମଧ୍ୟ ମାସ୍କ ପିନ୍ଧୁଛନ୍ତି, ହାତରେ ଗ୍ଲୋଭ୍ସ ରହିଛି, ହେଡ୍ କ୍ୟାପ୍ ମଧ୍ୟ ରହିଛି। ତା ସହିତ ପୁରା ପରିବେଶକୁ ସାନିଟାଇଜ କରାଯାଇଛି। ଯେଉଁମାନେ ଭିତରକୁ ଆସୁଛନ୍ତି, ସେମାନେ କିଭଳି ପରସ୍ପର ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ତ ଆମେ କହିପାରିବା, ଯେହେତୁ ଲୋକଙ୍କର ଆବଶ୍ୟକତା ରହିଛି, ତ ଆହାର କେନ୍ଦ୍ରକୁ ଖୋଲାଯାଇଛି, ତା କିନ୍ତୁ ସମ୍ପୂର୍ଣ୍ଣ ରୂପେ ଗାଇଡଲାଇନକୁ ମାନିକି ଏଇ ଆହାର କେନ୍ଦ୍ରକୁ ଖୋଲାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକରେ ବାଣ ଦୋକାନୀଙ୍କୁ ମିଳିବ ପୋଲିସର ଅନୁମତି। ବାଣ ବିକ୍ରି ନେଇ ସରକାର କୌଣସି ଗାଇଡଲାଇନ ଜାରି କରିନାହାନ୍ତି। ତେଣୁ ବାଣ ବିକ୍ରି ପାଇଁ ଅନୁମତି ମିଳିବାରେ କିଛି ଅସୁବିଧା ନାହିଁ। ଏହି ସୂଚନା ଦେଇଛନ୍ତି କଟକ ଡିସିପି ପ୍ରତୀକ ସିଂ। ଦଶହରା ଭଳି କୋଭିଡ ଗାଇଡଲାଇନ ଭିତରେ କାଳୀପୂଜା ହେବ ବୋଲି ଡିସିପି କହିଛନ୍ତି।
ହଁ, ତା ପାଇଁ ଆମ ତରଫରୁ ମିଟିଂ ହେଇଛି और ବାଣ ପାଇଁ ଯେମିତି ସବୁ ବର୍ଷ ପରମିଶନ ଦିଆଯାଏ, ସେ ପ୍ରକାର ହିଁ ସେହି ପ୍ରୋସିଜରରେ ଏଥିରେ ବି ପରମିଶନ ଦିଆଯିବ। और केवल ये ध्यान ରଖାଯିବ କି और ଡିଷ୍ଟାନ୍ସିଂ ସବୁ କରିବାର ଅଛି, जो कि କ୍ରାଉଡ଼ିଂ ହେବନି। ସେ କୋଉଠି କୋଉଠି କରାଯିବ, ସେଇଟା ଆମେ ବି ପ୍ଲାନ୍ କରୁଛୁ। जो ଦୁର୍ଗା ପୂଜା ସମୟରେ जो ଗାଇଡ଼ଲାଇନ୍ସ ଆସିଥିଲା, ସେ ଗାଇଡ଼ଲାଇନ୍ସ ଆସନ୍ତା ସବୁ ପୂଜା ପାଇଁ और ଫେଷ୍ଟିଭାଲ ସିଜନ ପାଇଁ ଇନଷ୍ଟ୍ରକ୍ସନ୍ ଅଛି କି ସେହି ଲାଗୁ ରହିବ। और ଦୁର୍ଗା ପୂଜା ପାଇଁ, କାଳୀ ପୂଜା ପାଇଁ और କାର୍ତ୍ତିକେଶ୍ୱର ପୂଜା ପାଇଁ ସେମ୍ ଇନଷ୍ଟ୍ରକ୍ସନ୍ସ ଆପ୍ଲିକେବଲ୍ ହେବ।
ରକ୍ତ ନ ଦେବାରୁ ଝିଅର ମୃତ୍ୟୁ ଅଭିଯୋଗ ଆଣିଲେ ପରିବାର ଲୋକେ। ଝିଅର ମୃତଦେହ ରଖି ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ ସମ୍ମୁଖରେ ଧାରଣା ଏବଂ ଉତ୍ତେଜନା। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକ ସପନଚୁଆ ଗାଁର ସୁପ୍ରିୟା ପାତ୍ର ପୂର୍ବରୁ ଥାଲାସେମିଆ ରୋଗରେ ପୀଡ଼ିତ ଥିଲେ। ଗତ ଶନିବାର ପରିବାର ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ଡାକ୍ତରଙ୍କ ଅବହେଳା ଆଉ କୋଭିଡ ଟେଷ୍ଟ ସହ ଅନ୍ୟାନ୍ୟ ଟେଷ୍ଟ ପରେ ରକ୍ତ ଦିଆଯିବା ନେଇ ବିଳମ୍ବ ହୋଇଥିଲା। ତେଣୁ ସୁପ୍ରିୟାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ଆଣିଛନ୍ତି ପରିବାର। ବିଭାଗୀୟ ଅଧୀକ୍ଷକ ବୈକୁଣ୍ଠନାଥ ମହାପାତ୍ରଙ୍କୁ ଟଣାଓଟରା ସହ ଠେଲାପେଲା କରିଛନ୍ତି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର ଲୋକ ଏବଂ କଂଗ୍ରେସ କର୍ମୀ। ଏପଟେ ଅଧୀକ୍ଷକ କହିଛନ୍ତି, ରୋଗୀ ଗୁରୁତର ଥିଲେ, ଯୁକ୍ତ 2ରେ ପଢୁଥିଲେ ସୁପ୍ରିୟା। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ଖୋର୍ଦ୍ଧା ସାରୁଆ ଓଟିଭି ଷ୍ଟୁଡିଓ ବାହାରେ ଠିକା କର୍ମଚାରୀଙ୍କ ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଛି। କାମରୁ ବାରଣ କରିବା ପ୍ରତିବାଦରେ କର୍ମଚାରୀ ଧାରଣାରେ ବସିଛନ୍ତି। ଧାରଣାସ୍ଥଳରେ ବାଘମାରି ପୋଲିସ ମୁତୟନ ହୋଇଛନ୍ତି। ଗତକାଲି ଜିଲ୍ଲା ପ୍ରଶାସନ ସହ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନ ଜାରି ରହିଛି। 5 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ କହିଛନ୍ତି।
କଣ ଦାବି ରହିବ?
ଆମ ଦରମା ମାତ୍ରା ବଢ଼ିବ। ଆଉ ଆମର 6000 ଦରମା ମାସକୁ, 6000 ଦରମା କ'ଣ ପରିବାର ପୋଷିବ ଆଜ୍ଞା? 6000, 12,000 କି 10,000 କଲେ ଆମେ ରାଜି। ଆଉ
ଆମେ 2 ବର୍ଷ 3 ବର୍ଷ ହେଲାଣି ଏଠି ରହିଲୁଣି, ଆମର ତ କିଛି ସୁବିଧା କି ଏଠି ବି କିଛି ନାହିଁ। ଆଉ ଏଇ 2, 5, 4000, 5000ରେ ଆମେ ଏଠି ଖଟୁଛୁ। ଆମର ଦାବି ଏଠି ଆମର ମାସକୁ 15,000 ଟଙ୍କା ଏଠି ଦାବି ଆମର ଅଛି।
ସେମାନେ ତ ଏପର୍ଯ୍ୟନ୍ତ କେହି ଦେଖା ନାହାନ୍ତି, ସେମାନେ ବି କେହି ଆସିନାହାନ୍ତି। ଯେଉଁମାନେ ଆମ ପାଇଁ ଆମ ନାଁରେ କେସ୍ ବା କୌଣସି ଧମକ ଦେଇଥିଲେ ଯେଉଁମାନେ, ସେମାନେ ଆଜି ବି ଆସିନାହାନ୍ତି କି କେହି ଏଠିକି ଆସିକି ଆମକୁ କୌଣସି ପ୍ରକାର ସହାନୁଭୂତି ବି ଦେଇନାହାନ୍ତି ଯେ ଆପଣମାନେ ଯାହା ଆପଣଙ୍କ ଦାବି ଯାହା ଅଛି ଆମେ ପୂରଣ କରିବୁ ବୋଲିକା। କେହି ବି ଆମକୁ କିଛି ଏପର୍ଯ୍ୟନ୍ତ ବି ଆସିନାହାନ୍ତି କେହି।
କରୋନା କଟକଣା ଭିତରେ ଚାଲିଛି ଢେଙ୍କାନାଳର ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। 11 ଦିନ ଧରି ପାଳିତ ହେଉଥିବା ଏହି ପୂଜାର ଆଜି ରହିଛି ଚତୁର୍ଥ ଦିନ। ସରକାରଙ୍କ ସମସ୍ତ କରୋନା କଟକଣା ମାନି 38ଟି ପୂଜା ମଣ୍ଡପରେ ନିରାଡମ୍ବର ଭାବେ ପୂଜା ହେଉଛି। ଢେଙ୍କାନାଳ ବସଷ୍ଟାଣ୍ଡ ପୂଜା ମଣ୍ଡପରେ କିଭଳି ରହିଛି ପରିବେଶ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ରାଜ୍ୟର ଅଧିକାଂଶ ସ୍ଥାନରେ ଗଜଲକ୍ଷ୍ମୀ ପୂଜା ପାଳନ ହୁଏ ସତ, କିନ୍ତୁ ଢେଙ୍କାନାଳରେ ରହିଥାଏ ସ୍ୱତନ୍ତ୍ରତା ଏବଂ ନିଆରା। ଏଇଥିପାଇଁ ଢେଙ୍କାନାଳ ଅଧିକାଂଶ ପୂଜା ମଣ୍ଡପରେ ମାଙ୍କର ଅନେକ ନାଁରେ ମା ପୂଜା ପାଆନ୍ତି। କେଉଁଠି ସୌଭାଗ୍ୟ ଲକ୍ଷ୍ମୀ, କେଉଁଠି ଶୁଭଲକ୍ଷ୍ମୀ, କେଉଁଠି ରାଜଲକ୍ଷ୍ମୀ, କେଉଁଠି ଗଜଲକ୍ଷ୍ମୀ। ବର୍ତ୍ତମାନ ଆମେ ଯେଉଁ ପୂଜା ମଣ୍ଡପରେ ସେଠିକାର ବର୍ତ୍ତମାନ ଚିତ୍ର ପ୍ରଥମେ ଦେଖେଇବି। ଦେଖିପାରୁଥିବେ ଏଠି ଯେଉଁଭଳି ଭାବରେ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ବସଷ୍ଟାଣ୍ଡ ଅମଲାପଡ଼ା ରହିଛି। ଅମଲାପଡ଼ା ପୂଜା ପ୍ରତିଷ୍ଠାନ ପକ୍ଷରୁ ଏଠି ଯେଉଁଭଳି ଭାବରେ କରୋନା ସଂକ୍ରମଣକୁ ନେଇ କୋଭିଡ-19 ସ୍ୱତନ୍ତ୍ର ଏଠି ମାସ୍କ, ସାନିଟାଇଜର ବ୍ୟବହାର ଏବଂ ସଚେତନ ଉପରେ ଗୁରୁତ୍ୱ ମଧ୍ୟ ଦିଆଯାଇଛି। ଢେଙ୍କାନାଳ ଆଜ୍ଞା ପୂଜା ସବୁବେଳେ ଗଜଲକ୍ଷ୍ମୀ ପୂଜା ନିଆରା ଏବଂ ସ୍ୱତନ୍ତ୍ର ଥାଏ ଅନ୍ୟ ସ୍ଥାନ ଅପେକ୍ଷା।
ଢେଙ୍କାନାଳର ଗଜଲକ୍ଷ୍ମୀ ପୂଜା ବହୁତ ପୁରୁଣା ପରମ୍ପରା, ମାନେ ପାଖାପାଖି 100 ବର୍ଷର ପରମ୍ପରା। ଏଠି ବିଶେଷତ୍ୱ ହେଉଛି ଢେଙ୍କାନାଳରେ ବହୁତ ଶାନ୍ତି ଶୃଙ୍ଖଳାର ସହିତ 11 ଦିନ ପୂଜା ପରମ୍ପରା ଆରମ୍ଭ ହୁଏ, ଯେଉଁଟାକି ସବୁଠୁ ଲମ୍ବା। ଏତେ ଦିନ ପୂଜା ହେବାଟା ବହୁତ କମ୍ ଜାଗାରେ ହୁଏ। ଆଉ ବିଶେଷ କରି ପୁରା ଢେଙ୍କାନାଳ ସହର ଗୋଟିଏ ମାନେ ଡେକୋରେସନ୍ ଭଳିଆ ଲାଗେ, ଗୋଟିଏ ପରିବାର ଭଳିଆ ଲାଗେ। ଆଉ ଏ ବର୍ଷ ତ ସେସବୁ କିଛି ନାହିଁ। କୋଭିଡ଼ର କଟକଣାକୁ ମାନିକିରି ଯେତେ ସୀମିତ ଭାବରେ ପୂଜା ହେବା କଥା, ମାଆଙ୍କର ପୂଜା ପରମ୍ପରା ଠିକ୍ଠାକ୍ରେ ଚାଲିଛି। ସାଜସଜ୍ଜା ନାହିଁ, ଲୋକଙ୍କର ବି ଜନସମାଗମ ଏତେ ବିଶେଷ ହେବ ନାହିଁ, ତେଣୁ ଚାଲିଛି, ଏମିତି ସବୁ ଚାଲିଛି।
ଆମର ବସଷ୍ଟାଣ୍ଡ ଅମଲାପଡ଼ାର ଏଇ ବର୍ଷ ପୂଜା 53 ବର୍ଷରେ ପୁରିଲା। ପ୍ରତିବର୍ଷ ଭଳି ଯଦିଓ ନ ହୋଇଛି, କିନ୍ତୁ ଆମର ପୂଜା ମଣ୍ଡପ ଯେମିତି ସାଜସଜା କରିବା କଥା କରାଯାଇଛି ଏବଂ ପୂଜାର ଯାହା ଯଥାବିଧି ପୂଜା କରିବା କଥା, ଆମର ପୂଜା ଆରମ୍ଭ ହୋଇକରି ଗତ ପରଦିନଠୁ ପୂଜା ଆରମ୍ଭ ହୋଇଛି ଏବଂ 8 ତାରିଖ ପର୍ଯ୍ୟନ୍ତ ପୂଜା ହେବ। 9 ତାରିଖ ସକାଳେ ବିନା ଭସାଣିରେ କେବଳ ବିସର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମିଳିତ ପୂଜା କମିଟି ତରଫରୁ ଏହାକୁ ସମସ୍ତେ ମଧ୍ୟ ମାନିବେ।
ଆମେ ପୂଜା ଉପରେ ବହୁତ ଧ୍ୟାନ ଦେଉ ଆଉ ସାଜସଜା ମଧ୍ୟରେ ଆମେ ମାନେ ତିନିଥର ବି ପ୍ରଥମ ସ୍ଥାନ ଅଧିକାର କରିଛୁ। ଆଉ ତେଣୁ ଆମେ କ'ଣ କରୁ, ଆମେ ପରମ୍ପରା ଅନୁସାରେ ଏଠି କରୁ, କିନ୍ତୁ ଏ ବର୍ଷ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମକୁ ପୂଜା କରିବାକୁ ପଡ଼ୁଛି। ଆପଣ ତ ଦେଖୁଛନ୍ତି, ଆମକୁ ସେମିତି ବନ୍ଦ କରିକି ଭିତରେ ପୂଜା କରିବାକୁ ପଡ଼ୁଛି।
କୋଭିଡ-19 ପାଇଁ ଚଳିତ ବର୍ଷ ଅନେକ କାଣ୍ଟଛାଣ୍ଟ କରାଯାଇଛି, କଟକଣା ବି ଲାଗିଛି, କିନ୍ତୁ ମାଙ୍କର ପୂଜା ବିଧିରେ କୌଣସି କଟକଣା ଲାଗୁ ହୋଇନାହିଁ। ଯଥାବିଧି ମୁତାବକ ସବୁ ପୂଜା ମଣ୍ଡପରେ ଚାଲିଛି ମାଙ୍କର ପୂଜା। ଢେଙ୍କାନାଳ ବସଷ୍ଟାଣ୍ଡ ପୂଜା ମଣ୍ଡପରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ ଫେସବୁକ୍ ପେଜ୍ /news18Odia, ଆମ ଟ୍ୱିଟର ଆଇଡି @news18Odia, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।